Hello my dear friends, welcome to SKB Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education ଓଡ଼ିଆକୁ। ବନ୍ଧୁଗଣ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ହଁ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଶିକ୍ଷା ସମ୍ପର୍କିତ ସବୁଠୁ ବଡ଼ ବଡ଼ ଖବର ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଥାଶୀଘ୍ର। ତା ସହିତ ବିଭିନ୍ନ ସ୍କଲାରସିପ୍, ବିଭିନ୍ନ ଆପଣଙ୍କର ସ୍କୁଲ ଲେଭେଲ୍ ଏକ୍ଜାମ୍ ହେଉ, ଆପଣଙ୍କର NRTS ହେଉ, NTS ହେଉ, ଆପଣଙ୍କର OAVS ଆଉ ଆଦର୍ଶ ବିଦ୍ୟାଳୟ ହେଉ, ଆପଣ ନବୋଦୟ ବିଦ୍ୟାଳୟ ହେଉ, ଯାହା ବି ଯେତେବେଳେ ପବ୍ଲିଶ ହେଉଛି, ଆମେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଉଛୁ। ସେଥିପାଇଁ ଓଡ଼ିଶାର ନମ୍ବର 1 ଶିକ୍ଷା ସମ୍ପର୍କିତ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରି ନେଇ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। SKB education Odia. ଦେଖନ୍ତୁ, ସବୁ ସ୍କୁଲ ଲେଭେଲ୍ ଏକ୍ଜାମ୍ ହେଉ, ଆପଣଙ୍କର ଶିକ୍ଷା ସମ୍ପର୍କିତ ସବୁଠୁ ବଡ଼ ବଡ଼ ଖବର ରହୁ, ତ ସେଇଭଳି ଆଜି ଗୋଟାଏ ବହୁତ ହି ଇମ୍ପୋର୍ଟାଣ୍ଟ ଖବର ନେଇ ଆସିଛି। ଯେଉଁମାନେ ଚାହୁଁଛନ୍ତି ନିଜ ପିଲାଙ୍କୁ ଭଲ ଭଲ ସ୍କୁଲରେ ପାଠ ପଢ଼ାଇବା ପାଇଁ, ବଡ଼ ବଡ଼ ସ୍କୁଲରେ ପାଠ ପଢ଼ାଇବା ପାଇଁ, ଆଉ ଫ୍ରି ଅଫ୍ କଷ୍ଟରେ କେମିତି ପାଠ ପଢ଼ାଇବେ, ଆଉ ନିଜ ପିଲାଙ୍କର ଭବିଷ୍ୟତ କେମିତି ଗଠନ କରିବେ, ଆଉ ନିଜ ଭଳି ନିଜ ପିଲାଙ୍କୁ କେମିତି ଭଲ ମଣିଷଟିଏ କରିବେ, ତାକୁ ନେଇ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ପାଠ ପଢ଼ିଲେ ପିଲାଏ ବଢ଼ିବେ ଆଉ ଦେଶ ଗଢ଼ିବ ଆଉ ସବୁ ଜିନିଷ ଠିକ୍ ଭାବରେ ହେବ। ତେଣୁ ପାଠ ପଢ଼ି ଯଦି ଆମେ ଭଲ ମଣିଷଟିଏ ହେବା ନା, ତାହେଲେ ଆମ ପାଇଁ ସବୁକିଛି ସମାନ ହେଇପାରିବ। ତ ଆଜିର ଦୁନିଆରେ ସବୁକିଛିର ମୂଳ ହେଉଛି ଅର୍ଥ ବା ପଇସା। ତ ତାକୁ ଛାଡ଼ି ଆମେ କେମିତି ପାଠ ପଛରେ ଗୋଡ଼େଇବା? ବୁଝି ହେଉଛି ନା କ'ଣ କହୁଛି ମୁଁ? ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନେ ଜାଣନ୍ତୁ ଯେ ଏଇ ଜିନିଷଟା ଆମ ରାଜ୍ୟରେ ଅଛି। ଜାଣିଲେ ହିଁ ସମସ୍ତେ ୟା ମାଧ୍ୟମରେ ଆପଣ ୟାର ଲାଭ ଉଠାଇ ପାରିବେ। ତ ଆପଣଙ୍କର ଚାହୁଁଛନ୍ତି ଆପଣଙ୍କ ଛୁଆଟିକୁ ଭଲ ସ୍କୁଲରେ ପାଠ ପଢ଼ାଇବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ସେତିକି ଅର୍ଥ ନାହିଁ। ତ ଆପଣ କ'ଣ କରିବେ ନା, ଏଇ ଭିଡ଼ିଓକୁ ଦେଖନ୍ତୁ କେମିତି ପାଠ ପଢ଼ାଇବେ। ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇକି, 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ପିଲା ନିଶ୍ଚିତ ଭାବରେ ଭଲ ସ୍କୁଲରେ ପାଠ ପଢ଼ି ପାରିବ। ବୁଝିଲା ନା କ'ଣ କହିଲି? ଆପଣଙ୍କ ଏରିଆ ଭିତରେ ଯେଉଁ ସ୍କୁଲ ଆପଣ ଚାହୁଁଛନ୍ତି, ସେଇ ସ୍କୁଲରେ ଆପଣ ପାଠ ପଢ଼ାଇ ପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଇଏ ହେଉଛି ଆମର ପାର୍ଟ 1। ୟା ପରେ କେମିତି ଆପଣ ଆପ୍ଲାଏ କରିବେ, କ'ଣ କରିବେ, ସବୁ ଡିଟେଲ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ଯଥାଶୀଘ୍ର ଲାଇକ୍ ଟିକେ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଯଥାଶୀଘ୍ର ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବୁଝିଲା କ'ଣ କହିଲି ନା? ତ ଏବେ ନେକ୍ସଟ ଦେଖିବା କ'ଣ ମୁଁ କହୁଛି, କାହିଁକି ଏତେ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ଏଇ କଥାଟି କହୁଛି। ଦେଖନ୍ତୁ କ'ଣ ରହୁଛି। ତ ଏଠି କ'ଣ ଦେଖନ୍ତୁ, ଗୋଟେ ହେଡ଼ଲାଇନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କୁ। ଛୁଆମାନେ ତ ସ୍କୁଲ ଯାଉଛନ୍ତି ନା, ତ ଏଠି କ'ଣ ଦେଖନ୍ତୁ ଦେଇଛି, ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା। ଦେଖନ୍ତୁ କେମିତି ସୁନ୍ଦର ଲାଇନ୍ଟିଏ ଦେଇଛି, ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା। ଇଏ କ'ଣ ଆମେ କହୁଛି, ଆପଣ ଭାବୁଥିବେ କ'ଣ ଆମକୁ ଗରିବ କହିଲେଣି। ନାଇଁ, ମୋର ସେମିତି ଇରାଦା କାହାକୁ ନାହିଁ। ଆପଣଙ୍କ ଯଦି ଚାହୁଁଛନ୍ତି ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିବା ପାଇଁ, ସେଥିପାଇଁ ହେଡ଼ଲାଇନ୍ଟା ଏମିତି କରାହେଇଛି। ଓକେ, ତ କେମିତି ଆପଣ ପଢ଼େଇବେ ନା, ଫେବୃଆରୀ 10ରୁ ପିଲାଙ୍କ ପଞ୍ଜୀକରଣ କରାଯିବ। କାହାର ପଞ୍ଜୀକରଣ କରାଯିବ ରେ? ଫେବୃଆରୀ 10ରୁ ପିଲାଙ୍କ ପଞ୍ଜୀକରଣ କରାଯିବ। ଯଦି ପଞ୍ଜୀକରଣ କରିବେ, କେଉଁଠି ପଞ୍ଜୀକରଣ କରିବେ, କେମିତି ପଞ୍ଜୀକରଣ କରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେବି। ବ୍ୟସ୍ତ ହେବାର ନାହିଁ। ସେଥିପାଇଁ ଚ୍ୟାନେଲକୁ ନୋଟିଫିକେସନକୁ ଅନ୍ କରିଦେଇକି ଚ୍ୟାନେଲ୍ ଅପଡ଼େଟ୍ ଗୁଡ଼ିକୁ ଦେଖୁଥାନ୍ତୁ। ନିଶ୍ଚିତ ଭାବରେ ଆପଣ ଅପଡ଼େଟ୍ ପାଇଯିବେ, ଫେବୃଆରୀ 10ରେ ଅପଡ଼େଟ୍ ପାଇଯିବେ। ଦେଖନ୍ତୁ କ'ଣ ରହୁଛି ନା, ଶିକ୍ଷା ଅଧିକାର ଆଇନ 2009ର ପାରା 12.1C ଅନୁଯାୟୀ ବେସରକାରୀ ସ୍କୁଲର 25% ସିଟ୍ରେ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାଙ୍କ ନାମ ଲେଖା ହେବ। ତାମାନେ ଆପଣଙ୍କର ଯେଉଁ ଶିକ୍ଷା ଅଧିକାର ଆଇନ ଅଛି, ସେଥିରେ ଲେଖା ହେଇଛି ଯେଉଁଟା ବେସରକାରୀ ସ୍କୁଲ, ଆପଣ କହୁଥିବେ ମୋ ସିଏ କହୁଛି ତା ପୁଅ ପଢ଼ୁଛି ଇଂଲିଶ ମିଡ଼ିୟମ୍ ସ୍କୁଲରେ, ହଁ, ସିଏ କହୁଛି ମୋ ଝିଅ ପଢ଼ୁଛି ଶିଶୁ ମନ୍ଦିରରେ। ତ ଏଇଭଳି ପ୍ରାଇଭେଟ୍ ସ୍କୁଲ ଗୁଡ଼ା ପଢ଼ୁଛନ୍ତି ନା, ତ ସେଇ ପ୍ରାଇଭେଟ୍ ସ୍କୁଲରେ ବି ଆପଣମାନଙ୍କ ପିଲା ବି ପଢ଼ିପାରିବେ। କେମିତି? ପୁରା ଫ୍ରି ଅଫ୍ କଷ୍ଟରେ। ଦେଖନ୍ତୁ, ଯେଉଁ 25% ସିଟ୍ ରହୁଛି ନା, ଆର୍ଥିକ ଅନଗ୍ରସର ଆଉ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ ନାମ ଲେଖା ହେବ। କେମିତି ହେବ ନା, 2021-22 ଶିକ୍ଷାବର୍ଷରେ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ନାମଲେଖା କରାଇଥିଲେ ମଧ୍ୟ ସେତେଟା ସଫଳତା ମିଳିନଥିଲା। ଆପଣ ଜାଣିଥିବେ, ଏ ଜିନିଷଟା ଗତ ବର୍ଷରୁ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଫଳ ମିଳିପାରି ନଥିଲା। ସେଥିପାଇଁ ଏଇ ବର୍ଷ ସମସ୍ତଙ୍କ ସହିତ ପରିଚିତ କରାଇବା ପାଇଁ, ଲୋକମାନେ କେମିତି ଜାଣିବେ, ଆଉ ଗତ ବର୍ଷ ଜାଣିପାରିନଥିଲା ଲୋକ କେମିତି ଆପ୍ଲାଏ ହେଉଛି, କ'ଣ ହେଉଛି ଡିଟେଲ୍ସ, ଏ ବିଷୟରେ ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସବୁ ସୂଚନା ଦେବି। କୌଣସି ଆପଣଙ୍କର ଅସୁବିଧା ରହିବ ନାହିଁ। ଯାହା ଅସୁବିଧା ହେଉଛି ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କର ସବୁ ଜିନିଷ ସମାଧାନ କରିଦେବି। ଓକେ।
ମାତ୍ର 5000 ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲା ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଇଏ ରହିଥିଲା ଆପଣଙ୍କର ଗତ ବର୍ଷର ଚିତ୍ର, ଶିକ୍ଷା ଉପରେ ପ୍ରାଥମିକ ସରି ପିଲାମାନଙ୍କର ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ କେତେ ପ୍ରକାର ପାଠ ପଢ଼ୁଥିଲେ, ତା'ର ଚିତ୍ର ଆପଣମାନଙ୍କୁ ମୁଁ ଦେଖେଇଲି। ବର୍ତ୍ତମାନ ଦେଖିବା କ'ଣ। ଦେଖନ୍ତୁ, ଏଥର ଯେପରି ଅଧିକ ସଂଖ୍ୟକ ପିଲା ଘରୋଇ ସ୍କୁଲରେ ପଢ଼ିପାରିବେ, ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ମାସରୁ ପ୍ରକ୍ରିୟା ଆରମ୍ଭ କରି ଏପ୍ରିଲ ସୁଦ୍ଧା ଶେଷ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରୂପରେଖ ପ୍ରସ୍ତୁତ ହୋଇଛି। ବୁଝି ହେଉଛି ନା? କ'ଣ କରିବେ ତାହେଲେ ଦେଖନ୍ତୁ, ବିଜ୍ଞପ୍ତି ଅନୁଯାୟୀ 2022 ଓ 23 ଶିକ୍ଷାବର୍ଷ ପାଇଁ ପାରଦର୍ଶୀ ପୋର୍ଟାଲ www.rtparadharshi.odisha.gov.in ମାଧ୍ୟମରେ ହିଁ ନାମଲେଖା ଅନୁଷ୍ଠିତ ହେବ। ଆପଣମାନେ ଜାଣିଥିବେ, ଗତ ବର୍ଷ ଏଇ ପୋର୍ଟାଲ ନାମ ଲେଖା ହେଉଥିଲା, ଏ ବର୍ଷ ବି ସେଇ ପୋର୍ଟାଲ ନାମ ଲେଖା ହେବ। କ'ଣ? rtparadharshi.odisha.gov.in ମାଧ୍ୟମରେ ନାମ ଲେଖା ଅନୁଷ୍ଠିତ ହେବ। ତ କେମିତି ନାମ ଲେଖା ହେବ ନା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଫେବୃଆରୀ 10କୁ ଅପେକ୍ଷା କରନ୍ତୁ। କେମିତି କ'ଣ ହେବ, ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ପୁଣି ଆପଣମାନଙ୍କୁ ପଠାଇଦେବି। ସେଥିପାଇଁ ତ କହୁଛି, ଗୋଟେ ଗୋଟେ ସବସ୍କ୍ରାଇବ୍ କରି ନେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ନୋଟିଫିକେସନ୍ ପାଇଯିବେ। ପୁଣି ଯେତେବେଳେ ଆପଣଙ୍କ ପାଖକୁ ଆସିବ ଯେ ଆର୍ଟି ପାରଦର୍ଶୀରେ ପୁଣି ଆପ୍ଲାଏ ଆରମ୍ଭ ହୋଇଗଲାଣି, ତ ସେତେବେଳେ ଆପଣ ଜାଣିପାରିବେ କେମିତି ଆପ୍ଲାଏ କରିବେ। ଘରେ ବସିକି ଆପଣ ନିଜ ଛୁଆର ନିଜେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଆଚ୍ଛା ଦେଖନ୍ତୁ, ଘରୋଇ ସ୍କୁଲ ସମେତ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ଅଭିଭାବକ ଉକ୍ତ ପୋର୍ଟାଲ ମାଧ୍ୟମରେ ହିଁ ଆବେଦନ କରିବେ। ଜାନୁଆରୀ 31 ସୁଦ୍ଧା ସ୍କୁଲଗୁଡ଼ିକ ପୋର୍ଟାଲରେ ଗତ ବର୍ଷର ଛାତ୍ରଛାତ୍ରୀଙ୍କ ନାମଲେଖା ସମ୍ପର୍କିତ ତଥ୍ୟ, ସ୍କୁଲ ପଞ୍ଜୀକରଣ ଓ ସ୍କୁଲ ସମ୍ପର୍କିତ କୌଣସି ତଥ୍ୟରେ ସଂଶୋଧନ କରିପାରିବେ। ତାହେଲେ ଇଏ ରହୁଛି କାହା ପାଇଁ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ସ୍କୁଲମାନଙ୍କ ପାଇଁ। ଯେଉଁ ସ୍କୁଲ ରହୁଛି ନା, ତ ସେ ସ୍କୁଲମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି କ'ଣ ନା, ଦେଖନ୍ତୁ, ସେମାନେ ଜାନୁଆରୀ 31 ସୁଦ୍ଧା ସବୁ ଯାକ ଡାଟା ତାଙ୍କର ଅପଲୋଡ଼ କରିବେ। ବୁଝିହେଉଛି ନା? ଇଏ ସମସ୍ତଙ୍କ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସୂଚନା। ଦେଖନ୍ତୁ, ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସୂଚନା, ସେମାନେ ଜଲ୍ଦି ଜଲ୍ଦି ନିଜର ଡାଟା କ'ଣ କରିବେ ନା, ଆପଣଙ୍କ ଡାଟା ସବୁ ଅପଲୋଡ଼ କରିଦିଅନ୍ତୁ ସେ ୱେବସାଇଟ୍ ମାଧ୍ୟମରେ। ବୁଝିଲ ନା? ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ଯେ କେବଳ ପିଲାମାନଙ୍କ ପାଇଁ ତା ନୁହେଁ, ସମସ୍ତ ସ୍କୁଲମାନଙ୍କ ପାଇଁ ବି ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି ନା, ଫେବୃଆରୀ 7 ସୁଦ୍ଧା ବ୍ଲକ ଶିକ୍ଷା ଅଧିକାରୀ ବିଇଓ, ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କ ଦ୍ୱାରା ସ୍କୁଲ ଗୁଡ଼ିକର ଯାଞ୍ଚ କରାଯିବ। ଫେବୃଆରୀ 7 ସୁଦ୍ଧା ଯାଞ୍ଚ କରାଯିବ, ଦେଖିବା ସବୁ ଠିକ୍ଠାକ୍ ଅଛି କି ନାହିଁ, କ'ଣ ଦେଇଛନ୍ତି କ'ଣ ନାହିଁ। ଓକେ, ଫେବୃଆରୀ 10ରୁ ମାର୍ଚ୍ଚ 10 ମଧ୍ୟରେ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ, ମାର୍ଚ୍ଚ 17 ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରଥମ ରାଉଣ୍ଡ ଡକୁମେଣ୍ଟ ଯାଞ୍ଚ। ତାହେଲେ ଦେଖନ୍ତୁ, ଆପଣଙ୍କର ଫେବୃଆରୀ 10ରୁ ମାର୍ଚ୍ଚ 10 ଭିତରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଫେବୃଆରୀ 10ରୁ ମାର୍ଚ୍ଚ 10 ଭିତରେ ଆପ୍ଲାଏ କରୁଛନ୍ତି, ପଞ୍ଜୀକରଣ ହେଇଗଲା, କରିପାରିଲା ପରେ ଆପଣ 17ରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରଥମ ରାଉଣ୍ଡ ଡକୁମେଣ୍ଟ ଯାଞ୍ଚ। ଯେଉଁ ଯେଉଁ ଡକୁମେଣ୍ଟ କହିଥିବେ, ସେ ଡକୁମେଣ୍ଟ ନେଇକି ଆମେ କେଉଁଠିକି ଯିବା ନା ପୁଣି ବ୍ଲକ ଶିକ୍ଷା ଅଧିକାରୀ କେତେ 17 ମଧ୍ୟରେ ଯାଞ୍ଚ ହେବ। ତାପରେ 25ରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ହେବ। ପୁଣି 25 ତାରିଖରେ ଆପଣଙ୍କର ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ହେବ। ତାପରେ ସ୍କୁଲ ଆଲଟମେଣ୍ଟ, ଆପଣ କେଉଁ ସ୍କୁଲରେ ଲଟେରୀ ହେଲା, କେଉଁ ସ୍କୁଲରେ ଆପଣ ପାଇଲେ, ତା ସମ୍ବନ୍ଧୀୟ ସବୁ ସୂଚନା ଆପଣ ପାଇଯିବେ। ଓକେ, ଆଚ୍ଛା, ତାପରେ କ'ଣ ରହୁଛି ଦେଖିବା। ମାର୍ଚ୍ଚ 31 ସୁଦ୍ଧା ଆପଣ କ'ଣ ଦେଇଛି ନା, ମାର୍ଚ୍ଚ 31 ସୁଦ୍ଧା ସ୍କୁଲ ଗୁଡ଼ିକରେ ପ୍ରଥମ ରାଉଣ୍ଡ ନାମଲେଖା ଅନୁଷ୍ଠିତ ହେବ। ତାହେଲେ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କର ପ୍ରଥମ ରାଉଣ୍ଡ ନାମଲେଖା ହେବ। ସେହିପରି ଏପ୍ରିଲ 2ରୁ 16 ମଧ୍ୟରେ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ହେବାକୁ ଥିବାବେଳେ ଏପ୍ରିଲ 20ରେ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ ବା ବିଇଓଙ୍କ କାର୍ଯ୍ୟାଳୟରେ ଡକୁମେଣ୍ଟ ଯାଞ୍ଚ ହେବ। ପୁଣି ଥରେ ଅଧିକାରୀ 20 ତାରିଖରେ ଡକୁମେଣ୍ଟ ଯାଞ୍ଚ ହେବ। ମାନେ ଦେଖ, ଫାର୍ଷ୍ଟ ଥର ଗଲା, ସିଏ ଆଡ଼ମିସନ୍ ହେଲା, ସେକେଣ୍ଡ ଲେବୁଲ୍ ସିଏ ଆଡ଼ମିସନ୍ ହେବ, ହେଲା। 22 ଦ୍ୱିତୀୟ ଲେବୁଲ୍ round online lottery, school allotment ହେବ ଏବଂ ଏପ୍ରିଲ 23ରୁ 30 ମଧ୍ୟରେ ସ୍କୁଲ ଦ୍ୱିତୀୟ ରାଉଣ୍ଡ ନାମଲେଖା ଅନୁଷ୍ଠିତ ହେବ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ଡିଓ, ବିଓ ଓ ଡିପିସିଙ୍କୁ ଅବଗତ କରାଯାଇଛି। ଇଏ ଦେଖନ୍ତୁ, ଗୋଟେ ଗ୍ରେଟ୍ ନ୍ୟୁଜ୍, ଗୋଟେ ଭଲ ନ୍ୟୁଜ୍ ସମସ୍ତଙ୍କ ପାଇଁ। ସମସ୍ତେ ପୁଣି ତତ୍ପର ହେଇଯିବେ କେମିତି ଏ ସମ୍ପର୍କିତ ସବୁ ଜିନିଷ କ'ଣ ହେବ। ସମସ୍ତ ଅଭିଭାବକ ଜାଣି ରଖନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣି ରଖନ୍ତୁ, ସମସ୍ତ HM ଜାଣି ରଖନ୍ତୁ, ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଜାଣି ରଖନ୍ତୁ ଯେ ଇଏ ରହୁଛି ଆଜିର ଲାଟେଷ୍ଟ ନ୍ୟୁଜ୍। ତା ସହିତ ଦେଖନ୍ତୁ ଯେ ରାଜ୍ୟ ସରକାର ତଥା ଅନ୍ୟାନ୍ୟ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଠାରୁ COR ପାଇଥିବା ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲ ଏହି ପୋର୍ଟାଲରେ ପ୍ରଥମେ ପଞ୍ଜୀକରଣ କରିବେ ଏବଂ 2009 ଶିକ୍ଷାଧିକାର ଆଇନ ବଳରେ 25% ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଇବେ।
ବୁଝି ହେଉଛି ନା? ଇଏ ହେଉଛି ଆପଣଙ୍କର ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଏତିକି ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଇବେ। 25% ସିଟ୍ ମଧ୍ୟରୁ ପୁଣି ଦେଖନ୍ତୁ କାହା ପାଇଁ କେତେ ଭାଗ କରାହେଇଛି। 15 ଶତକଡ଼ାରେ ଅବହେଳିତ ବର୍ଗର ପିଲା ନାମ ଲେଖାଇବେ। ଏଥିରେ 10% SC, ST ଓ SEBC ବର୍ଗର ଛାତ୍ରଛାତ୍ରୀ ଓ ବାକି 5% ସିଟ୍ରେ ବାସଗୃହ ନଥିବା ଛାତ୍ରଛାତ୍ରୀ, ଶିଶୁ ଶ୍ରମିକ, ରାସ୍ତା ପାର୍ଶ୍ୱ ଶିଶୁ, ଭିକ୍ଷାବୃତ୍ତି କରୁଥିବା ଆଦି ପିଲାଙ୍କ ନାମ ଲେଖା ହେବ। ତାହେଲେ ସମସ୍ତେ ଏଠି ଆପ୍ଲାଏ ଦେଖନ୍ତୁ କରିପାରିବେ। ବୁଝି ହେଉଛି ନା? 10% ସିଟ୍ରେ ଦୁର୍ବଳ ଶ୍ରେଣୀ ତଥା BPL କାର୍ଡ଼ଧାରୀ ପରିବାରର ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଯିବ। ତାହେଲେ ଆଉ ଗୋଟେ ଦେଖନ୍ତୁ ବେନିଫିଟ୍ ଦେଇଛି, ଯାହାର BPL card ଅଛି ସେମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ କହିବେ ଆମେ ଆପ୍ଲାଏ କରିପାରିବୁନି, ନାହିଁ, ଯାହାର BPL ଅଛି ସେମାନେ ବି ଆପ୍ଲାଏ କରିପାରିବେ। ଅନଲାଇନରେ ଆବେଦନ ଶେଷ ହେବା ପରେ ବିଇଓଙ୍କ କାର୍ଯ୍ୟାଳୟରେ ଡକୁମେଣ୍ଟ ଗୁଡ଼ିକ ଯାଞ୍ଚ କରାଯିବ। ନାମଲେଖା ହେଉଛି କି ନାହିଁ ତଦାରଖ ଲାଗି ବ୍ଲକ ସ୍ତରୀୟ କମିଟି ଯାଞ୍ଚ କରିବ। ତ ଇଏ ଥିଲା ଆପଣଙ୍କର ଆଜିର ସବୁଠୁ ଗୋଟାଏ ବଡ଼ ଖବର ଯେ ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା, ଫେବୃଆରୀ 10ରୁ ପିଲାଙ୍କ ପଞ୍ଜୀକରଣ। କ'ଣ ତାହେଲେ ପଞ୍ଜୀକରଣ ହେଲା ଏ ଜିନିଷ ଉପରେ ଆପଣଙ୍କ ଦେଖନ୍ତୁ ସବୁ ଜିନିଷ ଆସିଗଲା। ତ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦେଇ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ୟା ପରବର୍ତ୍ତୀ କେମିତି ଆପ୍ଲାଏ ହେବ ଲାଟେଷ୍ଟ ନ୍ୟୁଜ୍ ଆପଣ ପାଇଯିବେ। ଓକେ, ବୁଝିଲେ ନା? ବହୁତ ବଢ଼ିଆରେ। Thank you, very good, God bless you all, thank you.